2024 ନିର୍ବାଚନ ପୂର୍ବରୁ ଦକ୍ଷିଣରେ ବଳ ଗୋଟାଉଛି ବିଜେପି। ଏପରିକି ପୁରୁଣା ବନ୍ଧୁକୁ ମନେ ପକାଇଛି ଭାରତୀୟ ଜନତା ପାର୍ଟି। ପ୍ରଥମେ ତାମିଲନାଡୁରେ ଦକ୍ଷିଣୀ ମିଶନର ପ୍ରଥମ ସୋପାନ ସଫଳ ହେବା ପରେ ଏବେ ଆଉ ଏକ ରାଜ୍ୟ ଆନ୍ଧ୍ରପ୍ରଦେଶ ମୁହାଁ ହୋଇଛି ବିଜେପି। କାରଣ ଲୋକସଭା ନିର୍ବାଚନକୁ ଆଉ ମାତ୍ର ହାତ ଗଣତି କେଇଟା ମାସ ବାକି ଅଛି। ତେଣୁ ଏହା ପୂର୍ବରୁ ରାଜନୀତିରେ ଦେଖିବାକୁ ମିଳୁଛି ଅନେକ ପରିବର୍ତ୍ତନ। ଦଳରେ ମିଶ୍ରଣ ପର୍ବ ସହ ଚାଲିଛି ଘର ବାହୁଡ଼ା ରାଜନୀତି। ଖାସ୍ ଏଇଥିପାଇଁ ନିଜର ପୁରୁଣା ସହଯୋଗୀ ଦଳକୁ ପୁଣି ଥରେ ମନେ ପକାଇଛି ବିଜେପି। କୁହାଯାଉଛି କି ଖୁବ୍ ଶୀଘ୍ର ଏନଡିଏକୁ ଫେରିପାରନ୍ତି ପୂର୍ବତନ ଆନ୍ଧ୍ରପ୍ରଦେଶ ସିଏମ୍ ଏନ୍ ଚନ୍ଦ୍ରବାବୁ ନାଇଡୁ। ଅର୍ଥାତ୍ ବିଜେପି ଓ ତେଲୁଗୁ ଦେଶମ ପାର୍ଟି ବା ଟିଡିପି ମଧ୍ୟରେ ହେବ ମେଣ୍ଟ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପରି କଳ୍ପନା ଜଳ୍ପନା ଭିତରେ ବୁଧବାର ଦିଲ୍ଲୀ ଗସ୍ତରେ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ। ଏହି ସମୟରେ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଠାରେ କହି ରଖୁଛୁ ଯେ 2014 ନିର୍ବାଚନରେ ଏନଡିଏରେ ସାମିଲ ହୋଇଥିଲା ଟିଡିପି। ବିଜେପି ସହ ଗଠବନ୍ଧନ କରି ଲୋକସଭା ନିର୍ବାଚନ ଲଢ଼ିଥିଲେ ଚନ୍ଦ୍ରବାବୁ ନାଇଡୁ। ତେବେ ଆନ୍ଧ୍ରର ମୋଟ 25 ଆସନ ମଧ୍ୟରୁ ବିଜେପିକୁ 2, ଟିଡିପିକୁ 15 ଓ ଜଗମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସକୁ ମିଳିଥିଲା 8ଟି ସିଟ୍। ହେଲେ 2019 ବେଳକୁ ବଦଳି ଯାଇଥିଲା ଚିତ୍ର। ଆଲାଏନ୍ସରୁ ବାହାରି ଏକାକୀ ଲଢ଼ିଥିଲେ ଟିଡିପି ମୁଖ୍ୟ, ଯେଉଁଥିରେ ବିଜେପି ଖାତା ଖୋଲି ପାରିନଥିବା ବେଳେ ଟିଡିପି 3 ଓ ୱାଇଏସ୍ଆର୍ ହାତେଇଥିଲା 22 ଆସନ। କିନ୍ତୁ 2024 ନିର୍ବାଚନରେ 10ଟି ଆସନ ଲଢ଼ିବାକୁ ଚାହୁଁଛି ବିଜେପି। ତେଣୁ ଏହି ପ୍ରସଙ୍ଗରେ ହୁଏତ ଚନ୍ଦ୍ରବାବୁ ନାଇଡୁଙ୍କ ସହ ଶାହା ଓ ନଡ୍ଡା ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ତେବେ ବିଜେପି ଟିଡିପି ମେଣ୍ଟ ହେଲେ ଦକ୍ଷିଣରେ ବିଜେପିର ଶକ୍ତି ବଢ଼ିବ ବୋଲି ବିଶାରଦମାନେ ମତ ଦେଉଛନ୍ତି। Bureau report, Mobile News 24x7।